ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଅପଡେଟ୍ ରହିଛି ଓଡ଼ିଶାର ଟ୍ରାଫିକ୍ ନିୟମକୁ ନେଇକି। ଏଣିକି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଧରିବେ ସାଧାରଣ ଜନତା। ଓଡ଼ିଶାରେ ଆରମ୍ଭ ହେବ ସିଟିଜେନ୍ ରିପୋର୍ଟିଂ। ନିୟମ ଖିଲାପୀ ଚାଳକଙ୍କ ଫଟୋ କିମ୍ବା ଭିଡ଼ିଓ ପଠାଇଲେ ମିଳିବ ଟଙ୍କା। ତ ଆପଣମାନେ ଏଥିରୁ କିପରି ଟଙ୍କା ପାଇପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ଧରିବେ ସାଧାରଣ ନାଗରିକ। ଗାଡ଼ି ଚଲାଉଥିବା ବେଳେ ନିୟମ ଖିଲାପ କରୁଥିବା ଚାଳକଙ୍କ ଫଟୋ କିମ୍ବା ଭିଡ଼ିଓ ଯେକୌଣସି ନାଗରିକ ନିଜ ମୋବାଇଲରେ ରେକର୍ଡ କରି ପରିବହନ କମିଶନଙ୍କ କାର୍ଯ୍ୟାଳୟକୁ ପଠାଇ ପାରିବେ। ଏଥିପାଇଁ ସିଟିଜେନ୍ ରିପୋର୍ଟିଂ ନାମରେ ଏକ ମୋବାଇଲ ଆପ୍ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ଏହି ଆପ୍ ଜରିଆରେ ଖିଲାପଙ୍କ ଗାଡ଼ି ନମ୍ବର ସହିତ ସେ କେଉଁ ପ୍ରକାର ନିୟମକୁ ଉଲ୍ଲଂଘନ କରିଛନ୍ତି ତାହାର ଫଟୋ କିମ୍ବା ଭିଡ଼ିଓକୁ ଆପଣମାନେ ଅପଲୋଡ଼ କରିପାରିବେ। ତ ଯେଉଁମାନେ ଅପଲୋଡ଼ କରିବେ ସେମାନଙ୍କୁ ଟଙ୍କା ଆକାରରେ ପୁରସ୍କାର ମିଳିବ। ପ୍ରତି 100 ପଏଣ୍ଟରେ 1000 ଟଙ୍କା ଅର୍ଥରାଶି ଦେବା ପାଇଁ ଯୋଜନା କରାଯାଇଛି, କିନ୍ତୁ ଏ ଅର୍ଥରାଶି ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଟ୍ରାଫିକ୍ ନିୟମକୁ ନେଇକି। ଆଗକୁ ସାଧାରଣ ଜନତା।